Hello friends, good morning. ତ ଏବେ ସକାଳ 6ଟା ବାଜିଲାଣି। ଆଜି ନନ୍ଦନ ପ୍ରଥମ କରି ସ୍କୁଲ ଯିବ, ତ ତା ଭାଇ ତାକୁ ରେଡ଼ି କରୁଛି। ଯା, ଜଲ୍ଦି ଉଠି ବସ, ମ୍ୟାଗି ରେଡ଼ି ହେଇଗଲାଣି। ତ ମୁଁ ଏଠି ତା ପାଇଁ ମ୍ୟାଗି ବନଉଛି। ସକାଳୁ ତ ଭାତ ଖାଇବାକୁ ଇଚ୍ଛା ହେବନି, ତ ତା ପାଇଁ ମ୍ୟାଗି ଟିକେ ବନଉଛି।
ଖାଇଦେ, ନହେଲେ ଗୁରୁମା ଗାଳି କରିବେ। ତିତିଲି ନେଇକିରି ବଡ଼ ବଡ଼ ବିସ୍କେଟ୍ ଯାହା ଖାଇଦଉଛି, ଜାଣିଛୁ ନା? ଘରେ କିଛି ଖାଇପାରୁନୁ।
ଯଦି ଆଜି ସ୍କୁଲ ଯିବ ଆମେ।
ତ ଏଠି ସାଇକେଲରେ ଯିବା ପାଇଁ ଆଙ୍କେ ସାଇକେଲ ବାହାର କଲେ, ତ ସାଇକେଲରେ ମନା କଲା ଯିବିନି ବୋଲି। ତ ଗାଡ଼ିରେ ନେଇକିରି ତାକୁ ଛାଡ଼ିଲେ। ଅଧ ରାସ୍ତାରେ ଫିର୍ ରିଟର୍ଣ୍ଣ ଆସିଲା। କହିଲା, ମାମା, ମୁଁ ତମେ ଗଲେ ମୁଁ ଯିବି ବୋଲି କହିଲା।
ନନ୍ଦନ ବାଏ।
ତ ମୁଁ ବି ତା ସହିତ ରେଡ଼ି ହେଇକିରି ଗଲି। ତ ତାକୁ ସ୍କୁଲରୁ ଛାଡ଼ିକିରି ଆସିଲି। ଆସିଲା ପରେ ଭାତ ଡାଲି ବନେଇଲି। ଆଳୁ ସିଝେଇ ରଖିଛି, ଆଳୁଦମ ବନେଇଦେବି। ଏଠି ଡାଲି ପର୍ଜଣା ବସେଇଛି, ଡାଲି ପରଜିକିରି ଆଳୁ କଷା ବସେଇଦେବି। ତ ବଡ଼ ପୁଅ ଖାଇକିରି ସ୍କୁଲ ଯିବ। ତ ଏଠି ବଡ଼ ପୁଅ ପାଇଁ ଖାଇବାକୁ ବାଢ଼ି ଦେଇଛି। ତାର ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଆଙ୍କେ ବି ଗାଧେଇକିରି ଯାଇଛନ୍ତି ପୁଅକୁ ସ୍କୁଲ ଆଣିବା ପାଇଁ। ମୁଁ ଏଠି ପୂଜା ମଧ୍ୟ ସାରି ଦେଇଛି। ତ ପୁଅ ଏବେ ସ୍କୁଲରୁ ଆସିଲା। ସିଏ ସାଇକେଲରେ ଓହ୍ଲଉନି, କାହିଁକିନା ତା ପାଇଁ କିଛି ମାନେ ସେ ଚକୋଲେଟ୍ କହିଲା, ତ ଚକୋଲେଟ୍ ତା ପାଇଁ ଅଣା ହେଲାନି। ଡେଲି ଚକୋଲେଟ୍ ଖାଇଲେ ବି ତା ଦେହ ଭଲ ରହୁନି।
ହଁ, ପଡ଼ିଯିବ ସାଇକେଲ ପଡ଼ିଯିବ।
ତ ସେଥିପାଇଁ ସେ ବିଜାର କରୁଛି ଆସିବା ପାଇଁ।
କଣ ଆ କୁକୁର କହିଦେଦି ଯା ବୋଲି, କହିଦେଦି ଯା ବୋଲି କହିଦେ ରେ। ଏଠି ଯା ଯା, କୁକୁର ଯା। ତୁ ବହୁ କି ଦାଣ୍ଡରେ? ହଁ, 10ଟା ବାଜିଲାଣି, ଗାଧେଇ ଖାଉ।
ମାନେ ସ୍କୁଲରୁ ଝିଲି ଧରି ଧରି ଆସୁଥିଲା। ସ୍କୁଲ ପାଖରେ ଏକା, ଏ ସ୍କୁଲ ଗେଟ୍ ପାଖରେ ଏକା ଦେଖିଲା। ମୁଁ ତ ଝିଲି ଦିଦି ସହିତ ଆସୁଥିଲା, ତମେ କାହିଁକି ଆଇଲ?
ଝିଲି ଦିଦି ସହିତ ଚାଲି ଚାଲି ଯାଇଥାନ୍ତୁ କିରେ?
ହଁ।
ଓ, ଝିଲି ତା ଝିଅକୁ ଛାଡ଼ିଲା, ଆକୁ ଧରି ଆଉଥିଲା କି? ଆଙ୍କର ବେଲ୍ଟ କେବେ ଦେବ ପଚାରିଲନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ପୁଅ ଶୋଇକିରି ଉଠିଲା ପରେ ଟ୍ୟୁସନ୍ ଯାଇକିରି ପଳେଇ ଆସିଲାଣି। ନାନୀର ପୁଅ ଯାଇ ଧରି ପଳେଇ ଆସିଲା। ତ ଛାତ ଉପରେ ମୁଁ ସନ୍ଧ୍ୟା ଦେଉଛି, ଆଙ୍କେ ଦୁଇ ଭାଇ ମିଶିକିରି ଖେଳୁଛନ୍ତି। ଆରେ ମୋର ବି ଟିକେ ମାର୍କେଟ ଯିବାର ଥିଲା, ତ ମୁଁ ମାର୍କେଟ ଯିବି, ସିଏ ଅପାଙ୍କ ଘରେ ରହିଯିବ। ତ ପୁଅକୁ ଅପା ଘରେ ଛାଡ଼ିକିନା ମୁଁ ମାର୍କେଟ ଆସିଲି, କାହିଁକିନା ବଡ଼ ପୁଅର ସାର୍ଟ ଗୁଡ଼ିକ ସବୁ ଛୋଟ ହେଇଗଲାଣି, ତ ତା ପାଇଁ ଟି ସାର୍ଟ 2-3 ହଳ ନେବା ପାଇଁ ମୁଁ ଆସିଛି।
ତାକୁ ମାପିକିରି ବାହାର କଲେ ସାଇଜ୍ର।
ତ ମାର୍କେଟରୁ ପଳେଇ ଆସିଲିଣି ଘରକୁ। ବଡ଼ ପୁଅ ବି ଟ୍ୟୁସନରୁ ପଳେଇ ଆସିଲାଣି, ଆଉ ସିଏ ତାର ପୁଅର ବହି ଗୁଡ଼ାକରେ ମଲାଟ ପକେଇ ଦେଉଛି।
ନନ୍ଦନ କ'ଣ କରାହଉଛି ତୋର?
ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି।
ମଲାଟ ମଡ଼ା ହଉଛି ନାଇଁ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ସେଆ ମାପିଦେ, କେତେ ହଉଛି ଦେଖିକିରି ମଲାଟ ମଡ଼ା।